ତରଫରୁ ନୂଆଁଖାଇ ଭେଟଘାଟ ହଉଛେ, ଯେନ୍ଥିରେ ଆଜ ଆସିଥିଲେ। ଗୋଟେ ଅନୁଷ୍ଠାନକେ ଚଲାବାଟା ବହୁତ ମୁସ୍କିଲ ଥିସି। ଧନ୍ୟବାଦ ଦେବି ଦୁର୍ଗା ଦାଙ୍କୁ ଯେ 24 ବର୍ଷ ଧରି କରି ଗୋଟେ ଅନୁଷ୍ଠାନ ଚାଲିଛେ, ଯେନ୍ଥିରେ ସିଲଭର ଜୁବଲି ଆସବାର ବର୍ଷ ଆମେ ମନାବାରକେ ଯାଉଛୁ। କଲା ସଂସ୍କୃତିକେ ନେଇକରି ଯେନ୍ ଅନୁଷ୍ଠାନଟା ଚାଲିଛେ, ନିଶ୍ଚିତ ରୂପରେ ଦୁର୍ଗା ଦାଙ୍କର ବହୁତ ଅବଦାନ ଅଛି। ତାଙ୍କର ମେହନତରେ ଆଜି ଏখানে 25 ବର୍ଷ ଆସବାରକେ ଯାଉଛେ। ମା ସମଲେଇଙ୍କର ଅଶେଷ କୃପା, ଅଶେଷ ଆଶୀର୍ବାଦ ରହିଛେ, ଯେନ୍ଥିର୍ ଲାଗି ଆଜି ଏତ୍କି ବଡ଼ ଆୟୋଜନ ସେମାନେ କରିପାରିଛନ୍। ଆଉ ମୁଇଁ ଆଉ ମୋର ସାଙ୍ଗେ ଆମର ତିହାର ଲୋକ ମହୋତ୍ସବର ଆବାହକ ରବି ପଣ୍ଡା ଆମନ୍ତ୍ରିତ ହେଇଥିଲୁ। ତ ବହୁତ ଖୁସି ହେ ଯେ ଏନ୍ତା ଗୋଟେ କଲା ସଂସ୍କୃତି କେ ଭଲ ପାଉଥିବାର ଲୋକଙ୍କର ସାଙ୍ଗେ ମିଶି ପାରିଲୁ। ଆମେ ବିଭିନ୍ନ ଅଞ୍ଚଳରୁ ହେଇଥିବାର କଳାକାରମାନଙ୍କର ସାଙ୍ଗେ ଦେଖା କଲୁ। ତ ନିଶ୍ଚିତ ରୂପରେ ମୁଇଁ ଚାହିଁବି ଯେ ମାର ଆଶୀର୍ବାଦ ଏ ରଙ୍ଗଫରୁଆ ଉପରେ ସବୁବେଳେ ଥାଉ ଆଉ ଲୋକଙ୍କ ପାଖେ ସେମାନେ ପହଞ୍ଚି ପାରୁ।
ଜୁହାର, ମୋ ନାଁ ହେଲା ସୁଚିତ୍ରା ଦାସ। ଆଉ ଆଜି ଆମେ ରଙ୍ଗଫରୁଆର ନୂଆଁଖାଇ ଭେଟଘାଟ ପ୍ରୋଗ୍ରାମ ନିକେ ଆସିଛୁ। ଆଉ ଆମେ ଇ ଦିନକେ ବହୁତ ଦିନ ହେଲା ଟାକିଥିସୁ। ଆମେ ଇ ଦିନ ଲାଗି ଆମେ ବହୁତ ଦିନ ଆମର ପ୍ରସ୍ତୁତି କରୁଥିସୁ। ଆଉ ମୁଇଁ ଆସିଛେ ମୋର କିନ୍ନର ଭଉଣୀ ମାନଙ୍କୁ ନେଇକିନା ଇନ ଡ୍ୟାନ୍ସ ପ୍ରସ୍ତୁତି କରବାର ଲାଗି। ଆଉ ଇନ ବହୁତ ବଢିଆ ଅଛି, ପ୍ରସ୍ତୁତି ବି ବହୁତ ବଢିଆ ହେଇଛେ। ଆଉ ଆମର କିନ୍ନର ଭଉଣୀ ମାନଙ୍କୁ ନେଇକିନା କିଛି କହେମି ବୋଲେ, ଯେନ୍ ମାନେ ଖାଲି ତାଲି ପିଟିକିନା ପେଟ ପୋଷି ଜାନସନ୍, ସେମାନେ ସମାଜରେ ସେମାନଙ୍କୁ ବି ଜିଇବାର ଅଧିକାର ଅଛି। ଆଉ ସେମାନେ ଯେ କେତେ ଟ୍ୟାଲେଣ୍ଟେଡ ଆନ୍, ସେମାନଙ୍କୁ ନେଇକିନା ମୁଇଁ ଇ ନାଚକେ ପ୍ରସ୍ତୁତ କରିଛେ। ଆଉ ସେମାନଙ୍କୁ ଇ ମଞ୍ଚରେ ଜାଗା ଦେଇଛନ୍ ଆମର ଦୁର୍ଗା ସାର୍। ସେଥିଲାଗି ସେମାନଙ୍କୁ ଦୁର୍ଗା ସାର୍ ଆଉ ରଙ୍ଗଫରୁଆ ପୁରା ପରିବାରକେ ବହୁତ ବହୁତ ଧନ୍ୟବାଦ। ନୂଆଁଖାଇ ଜୁହାର।
ଏଇଟା ଆକ୍ଚୁଆଲି ତାର ନୂଆଁଖାଇ ଭେଟ ଆରମ୍ଭ ହେଇଥିଲା 24 ବର୍ଷ ଆଗରୁ। ଆମର ଶିଶୁ ମନ୍ଦିରରେ ଭିତ୍ତି ସ୍ଥାପନ କରାହେଇଥିଲା। ଏଇଟା 24 ବର୍ଷ। ଆଉ ପ୍ରତ୍ୟେକ ଅନ୍ୟ ଅନ୍ୟ ଜାଗାରେ ଆମେ ଆକ୍ଚୁଆଲି ତାକୁ ପାଳିତ କରିଥିଲୁ। ଆଉ ଭାବୁଛୁ ଗଲା ଆସବା 25 କେ ଆମର ସିଲଭର ଜୁବଲି ହେବା, ତାକୁ ବଡ଼ ଆକାରରେ ତାକୁ ପାଳିତ କରାହେବା। ଆଉ ସମ୍ମାନିତ ତ ଅନେକ ଲୋକ କରାହେଇଛି, ତାକୁ ସମାଜସେବୀ ଭାବେ କରାହେଇଛି। ଆଉ ଯେନ୍ କି ଇଏ କଳାକୃତିରେ ମାନେ ଭଲ ଭଲ ଇଏ ମାନେ ଇଏ କରିଛନ୍, ସେମାନଙ୍କୁ ବି କରାହେଇছে। ଆଉ ଭବିଷ୍ୟତରେ ଏଇଟା ଆମେ ଭାବୁଛୁ ଏଇ ନୂଆଁଖାଇ ଭେଟଘାଟରେ ଲୋକ ବୋର ହେଇଗଲେନ, ନୂଆ ନେକ୍ସଟ 25 ବର୍ଷରେ ତାକୁ ଗୋଟେ ଅନ୍ୟ କନସେପ୍ଟ ନେଇକିରି ଆକ୍ଚୁଆଲି ତାକୁ ଆମେ ପାଳନ କରମୁ। ସମାଜସେବୀ ଯେବେ ସମାଜରେ ଭଲ ଭଲ କାମ କରୁଛନ୍, ଲୋକ ସେବା କରୁଛନ୍, ସେମାନଙ୍କୁ ନେଇକିରି ଆମେ ଆକ୍ଚୁଆଲି ଏଥର ଇଏ ଆମେ ସେଟା ଅନ୍ୟ କନସେପ୍ଟ ନେଇକିରି ଆକ୍ଚୁଆଲି ଆମେ ସମ୍ମାନିତ କରୁଛୁ। ଆଉ ବାକି ଯେନ୍ ଆଇଛନ୍ ଯେନ୍ କଳାକାର ମାନେ, ତାକୁ ବି ଯେନ୍ କି ଭଲ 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 ଜାଗାରେ ଅଛନ୍ କି ଇଏ କରୁଛନ୍, ସେମାନଙ୍କୁ ବି ସମ୍ମାନିତ କରାହଉଛି।
ଦେଖୁନ୍, ଆପଣମାନେ ଜାଣିଥିବେ ରଙ୍ଗଫରୁଆଟା ଡେ ଫର୍ଷ୍ଟରୁ ହିଁ ଖାଲି dedicated to cultural and the tradition of ପଶ୍ଚିମ ଓଡ଼ିଶା, ସମ୍ବଲପୁରୀ କେ ସବୁବେଳେ ଫୋକସ୍ କରାହେଇଛେ। ଆଉ ଯେବକି ଆମେ ସମ୍ବଲପୁରୀ ଆଉ ସମ୍ବଲପୁରର ମା ମାଟିର ପ୍ରଚାର ପ୍ରସାର କରବାର ଲାଗି ହେଲେ ଯେତ୍କି ଶକ୍ତି ମା ସମଲେଶ୍ୱରୀ ଆମକେ ଦେଇଛନ୍, ଆମକେ ଆଗାମୀ ଦିନରେ ବି ଆମେ ମାନେ ଆପଣଙ୍କ ଆଶୀର୍ବାଦରେ ଆଉ ସହଯୋଗରେ ଆମେ ଭାବୁଛେ ଏଇ ପ୍ରୋଗ୍ରାମଟା ଆହୁରି ବଡ ମଞ୍ଚକେ ଯିବା। ଏବେ ରଙ୍ଗଫରୁଆ ବମ୍ବେ ଯାଉଛେ ନୂଆଁଖାଇ ଭେଟଘାଟ କରବା ଲାଗି। ସେଥିଲାଗି ଆମେ ଦେଖୁ ଏତିକି ବର୍ଷାରେ ଆମକେ ଆଗରୁ କରିଦେବା ଲାଗି ପଡଲା, କିନ୍ତୁ ଚାଲୁন ଆପଣଙ୍କ ଆଶୀର୍ବାଦରେ ସମସ୍ତଙ୍କର ସହଯୋଗରେ ପ୍ରୋଗ୍ରାମଟା ଠିକ ସେ ଚାଲିଛେ।
କେନ୍ କଳାକାର ଆଇଛନ୍ ଆଉ କିଏ କିଏ ଅତିଥି ହେଇଛନ୍?
କଳାହାଣ୍ଡିରୁ ଆସିଛନ୍, କୋରାପୁଟରୁ ଆସିଛନ୍, ଗୁଟକୁକୋଡୁ ଆସିଛନ୍, ଆଉ ବହୁତ ଭଲ ଭଲ ମାନେ ଟିମ୍ ମାନେ ଆସିଛନ୍। ଆଉ ସବୁରୁ ବଡ କଥା ହେଇଛି ଆଜି କିନ୍ନର ମାନଙ୍କର ଯେନ୍ଟା ପରଫରମାନ୍ସ ଆପଣ ମାନେ ଦେଖିଲେ, ସେଟା ହଉଛି ସେମାନେ ଟିଆରପି ଅଫ this programme. ଆଜି ଆପଣ ଦେଖିଲେ ଯେ ତାଙ୍କ ଲାଗି ବି ସହଯୋଗର ହାତ ବଢେଇକିନା ଗୋଟେ ସମାଜରେ ତାଙ୍କୁ ଇକ୍ୱାଲିଟିରେ, କଲଚରାଲ ଇକ୍ୱାଲିଟି ଯାକେ କୁହାହେସି, ଦେବା ଗୋଟେ ସୁଯୋଗ ଆମେ ଦେଇଛୁ। ଆଉ ଆଶା କରୁଛୁ କି ଆଗାମୀ ଦିନରେ ତାଙ୍କର ବି ଭଲସେ କରିବୁ।
ଅତିଥି ମାନେ କିଏ କିଏ ହେଇଛନ୍ ଅତିଥି?
ଅତିଥି ଆପଣ ଦେଖିଲେ ନାଉରୀ ବାବୁ ଆସିଥିଲେ, ନାଉରୀ ନାୟକ, ଆମ ଏକ୍ସ ଏମଏଲଏ ରେଙ୍ଗାଲି, ଉପସଭାପତି, ଆପଣଙ୍କର ରାଜ୍ୟସଭା ଏମପି ଆସିଛନ୍, ତାପରେ ନିହାର ମହାନନ୍ଦ ଆସିଛନ୍, ଆହୁରି ମାନେ ଅତିଥି ମାନେ ଆସିଛନ୍, ଅଲଗା ଅଲଗା ଫିଲ୍ଡରୁ ଆସିଛନ୍ ଆଉ ଶୋଭା ବଢଉଛନ୍।